କରୋନା ମହାମାରୀ ଭୟରେ ଚାରିଆଡ଼େ ତ୍ରାହି ତ୍ରାହି, ଏବେ ଜେଲ୍ ଭିତରେ ବି ଆତଙ୍କ ଖେଳାଇଲାଣି ଏ ଘାତକ ମହାମାରୀ। ରାଜ୍ୟର ବିଭିନ୍ନ ଜିଲ୍ଲା କାରାଗାର ଏବଂ ଉପ କାରାଗାରରେ ଏବେ କରୋନାର କହର, ସଂକ୍ରମଣର ଶିକାର ହେଉଛନ୍ତି ଅନ୍ତେବାସୀ ଓ କର୍ମଚାରୀ। ତେବେ ଝାରପଡ଼ା ଜେଲ୍ରେ 96 ଜଣ କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ସ୍ଥିତିର ସମୀକ୍ଷା କରି ଜେଲ୍ ଡିଜି ନେଇଛନ୍ତି ସତର୍କତାମୂଳକ ପଦକ୍ଷେପ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ବୀରେନ୍ଦ୍ର ପାତ୍ର। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, ପାଟଣାଗଡ଼ ଜେଲ୍ କଥା କୁହନ୍ତୁ, ଉଦଳା ସବ୍ ଜେଲ୍ କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ଯାହା ଆଜି 96 ପଜିଟିଭ୍ ହେଇଛନ୍ତି, କିମ୍ବା ଅନୁଗୁଳ ଜେଲ୍ କଥା କୁହନ୍ତୁ, ଜେଲ୍ରେ ଏତେ ସଂକ୍ରମଣ ବଢ଼ିବା ପଛର କାରଣ କ'ଣ?
ତାର କାରଣ ହଉଛି, ବହୁତ କାରଣ ଅଛି। ଗୋଟିଏ ଫାଷ୍ଟ ହଉଛି, ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ସବୁ ୱାର୍ଡ ଅନ୍ତେବାସୀଙ୍କର ରହିଛି ରହିବା ପାଇଁ ବ୍ୟବସ୍ଥା। ତେଣୁ ଅକ୍ସିଜେନର ଚଳପ୍ରଚଳନ ମଧ୍ୟ ସେଥିରେ ବହୁତ କମ। ତାପରେ ଆପଣଙ୍କର ହେଲା ଗୋଟେ ଓଭର କ୍ରାଉଡିଂ। ଓଭର କ୍ରାଉଡିଂରେ ଗୋଟେ ଗୋଟେ ୱାର୍ଡରେ ଯେତିକି ଲୋକ ରହିଲେ, ତା ଭିତରୁ ଯଦି କୌଣସି ଲୋକ ସଂକ୍ରମିତ ହେଇକି ଆସିଲା, ତେଣୁକରି ସିଏ ସେଥିରେ ବାଣ୍ଟି ଦବ। କାହିଁକି ନା ଅକ୍ସିଜେନ ସେଥିରେ ଯୋଉ ନାଇଟ୍ ରେଷ୍ଟ ନେଉଛନ୍ତି, ସେଠି ଗୋଟିଏ ଜାଗାରେ 20-30 ଜଣ ରହିଲେ। ତେଣୁ ଜଣେ ଯଦି ସଂକ୍ରମିତ ସେଠି ରହିଲା, ତେଣୁକରି ସିଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଲା, ସେଇଟା ବାହାରକୁ ସେ ଛାଡ଼ିଲା ବେଳକୁ କେବଳ କାର୍ବନ ଡାଇଅକ୍ସାଇଡ ଛାଡ଼ିଲା, ସେଥିରେ ଅଭାବ ହେଲା ଆପଣଙ୍କର ଅକ୍ସିଜେନ। ତେଣୁକରି ଅନ୍ୟମାନେ ସଂକ୍ରମିତ ହବାଟା ସ୍ୱାଭାବିକ।
ଜେଲ୍ ଗୋଟିଏ କ୍ଲୋଜ ଏନଭାରମେଣ୍ଟ, ସେଇଥିପାଇଁ ଆପଣ କହୁଛନ୍ତି ଯେ ସଂକ୍ରମଣ ମଧ୍ୟ ହାର ସେଠି ଅଧିକ। ଆଜ୍ଞା।
ଅଧିକ।
ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଇନଫେକ୍ସନ ଯାଉଛି କେମିତି, ତାହା ବି ତ ବଡ଼ ପ୍ରଶ୍ନ।
ସେଇ କଥା ହଉଛି, ଆପଣ କ୍ରିମିନାଲ ଜଷ୍ଟିସ ସିଷ୍ଟମକୁ ତ ୱିଥହେଲ୍ଡ କରି ରଖିପାରିବେନି। ତେଣୁ criminal justice system will go on. ତେଣୁ ପୋଲିସ ଧରିବ, ଯୋଉମାନେ କ୍ରାଇମ କରିବେ ସେ ତାଙ୍କୁ ଧରିବ, ସେମାନେ ଯିବାଟା ସ୍ୱାଭାବିକ, ଭିତରକୁ ସେମାନେ ରିମାଣ୍ଡ କରି ଦେବେ। ତେଣୁ ସେଇ ଯୋଉ ଲୋକ ଆସିଲେ, ତାଙ୍କ ଭିତରୁ ଯଦି କୌଣସି ଲୋକ ବି ସଂକ୍ରମିତ ହେଇକି ଆସିଲେ, ତାଙ୍କୁ ସେମାନେ ଆକ୍ଚୁଆଲି ପଜିଟିଭ କି ନେଗେଟିଭ ଅଛନ୍ତି ସେଗୁଡାକ ଟେଷ୍ଟ କରି ଆଣିବା କଥା ଭିତରକୁ। ଯଦି ପଜିଟିଭ ଥାନ୍ତେ, ତାଙ୍କୁ ଭିତରକୁ ନ ଦିଅନ୍ତେ, ସେମାନେ ସେଠି ସୁପର ସ୍ପ୍ରେଡର ହୁଅନ୍ତେନି। ଇଏ ହେଲା ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ ହେଲା ଆପଣଙ୍କର
ଆଜ୍ଞା, ମୁଲାକାତ ମଧ୍ୟ ଏକ ପ୍ରକାରର ସମସ୍ୟା ବଢଉଛି କି?
ହଁ, ସେଇଟା ମଧ୍ୟ ୱାନ୍ ଅଫ the factor ହେବ। କାହିଁକି କହିଲେ, ଯୋଉମାନେ ଆସୁଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେମାନେ ହୁଏତ କ୍ୟାରିୟର ହେଇକି ଯଦି ତାଙ୍କ ସାଙ୍ଗରେ କଥା ହେଲା ବେଳେ ତ ମାସ୍କ ପିନ୍ଧୁଥିବେ କି ନାହିଁ ଆମେ ତ ଆଉ ଦେଖିପାରୁନୁ, କାହିଁକିନା ସେ ପ୍ରେଜେଣ୍ଟ ଯୋଉମାନେ ଅଛନ୍ତି ଆଡମିନିଷ୍ଟ୍ରେଟର, ସେମାନେ କହିବେ। ତେଣୁ ମାସ୍କ ପିନ୍ଧିକି ଯଦି ଯୋଉ ଲୋକଟି ଆସିଲା ତାକୁ ସାକ୍ଷାତ କରିବା ପାଇଁ, ସିଏ ଯଦି ମାସ୍କ ପିନ୍ଧିକି, ଯିଏ ଆସିଲା ଅନ୍ତେବାସୀ ତାକୁ ସାକ୍ଷାତ କଲା, ସିଏ ଯଦି ମାସ୍କ ପିନ୍ଧି କଥାବାର୍ତ୍ତା ହଉଥାନ୍ତା, ତେବେ ହୁଏତ ତାଙ୍କୁ ସଂକ୍ରମଣ ହେଇନଥାନ୍ତା। ଏଇଟା ଗୋଟେ ଆମେ ଅନୁମାନ କରିବା କଥା। ତାପରେ ଏବେ ଦେଖନ୍ତୁ, ପାଖାପାଖି ସେମାନେ କରୁଥିବେ, ଯୋଉଠି ରହିଲେ, ଯୋଉ ୱିଣ୍ଡୋ ପାଖରେ ରହିଲେ କଥା ହେଲା ବେଳକୁ, ସେଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଲାନି। ତେଣୁକରି ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ। ତେଣୁ ମାସ୍କ ପିନ୍ଧିବାକୁ ଯୋଉମାନଙ୍କୁ ମୁଲାକାତ ଛଡା ହଉଛି, ସେମାନେ ମଧ୍ୟ ମାସ୍କ ପିନ୍ଧିକି ଯାଆନ୍ତୁ। ଯୋଉ ଅନ୍ତେବାସୀଙ୍କୁ ଯିଏ ସାକ୍ଷାତ କରୁଛି, ସିଏ ମଧ୍ୟ ମାସ୍କ ପିନ୍ଧିକି ଆସନ୍ତୁ।
ଶ୍ରୀଯୁକ୍ତ ପାତ୍ର, ଆପଣ ଏ କଥାରେ ଏକମତ ହେବେ କି, ଯାହା ଆପଣ କହିଲେ ଯେ କ୍ଲୋଜ ଏନଭାରମେଣ୍ଟ ଭିତରେ ରହୁଛନ୍ତି, ଅକ୍ସିଜେନ କମ ଅଛି, କିଏ ବି ସେଠି ସୁପର ସ୍ପ୍ରେଡର ହେଇପାରେ?
Not only jail, ଆପଣ ବର୍ତ୍ତମାନ ବଡ ବଡ ଟାଉନରେ ଏତେ ସଂକ୍ରମିତ ହବା କାରଣ କଣ?
ନିଶ୍ଚୟ, ହଁ, କ୍ରାଉଡେଡ ଅଧିକ।
ଅକ୍ସିଜେନ ଡେଫିସିଏନ୍ସି। ନାଇଁ, ଅକ୍ସିଜେନ ଡେଫିସିଏନ୍ସି। ଆପଣ ଗଛପତ୍ର ସବୁ କାଟିଦେଲେ, ସବୁଆଡେ ଡେଭଲପମେଣ୍ଟ ନାଁରେ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ଚାଲିଲା, ଆପଣ ଓଭର ବ୍ରିଜ ଉପରେ ଓଭର ବ୍ରିଜ, ରୋଡ ଉପରେ ରୋଡ ଚାଲିଲା, ଆପଣ ଅକ୍ସିଜେନ କାହିଁ, ନ୍ୟାଚୁରାଲ ଅକ୍ସିଜେନ?
ତ ଶ୍ରୀଯୁକ୍ତ ପାତ୍ର, ସଂଖ୍ୟା ପ୍ରକୃତରେ ଏବେ କମ କରିବା କଥା କି କଏଦୀମାନଙ୍କର?
ନାଇଁ, ସେଇଟା ତ ଆପଣଙ୍କର ଦେଖନ୍ତୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଭିତରେ ନାହିଁ। ଯଦି ସଂକ୍ରମଣ ବଢିଲା, ତାଙ୍କୁ କୋଉଠି ଆଇସୋଲେଟ କରିବେ? ଆପଣଙ୍କର ମେଡିକାଲ ଷ୍ଟାଫ କାହାନ୍ତି ଯୋଉମାନେ କି ତାଙ୍କର କେୟାର ନେବେ? ନାହାନ୍ତି। ତେଣୁ ସେଗୁଡାକ କଣ ହବ ନା
ଜେଲ୍ ଭିତରେ ବି ସେଭଳି କୌଣସି ୱାର୍ଡ ନାହିଁ ଯେ ଆପଣ ତାଙ୍କୁ ସେଠିକି ସିଫ୍ଟ କରିଦେବେ।
ନାଇଁ, ଧରନ୍ତୁ ଆମେ ଗୋଟେ ଖାଲି ୱାର୍ଡ କରିକି ରଖିବା, ମନା ନାହିଁ। ତାଙ୍କୁ କିଏ ଆଟେଣ୍ଡ କରିବ? ତାଙ୍କର ଅକ୍ସିଜେନ ଫକ୍ସିଜେନ ସିଚୁଏସନ କିଏ ଦେଖିବ? କାହାନ୍ତି ଆପଣଙ୍କର ଟେକ୍ନିକାଲ ଷ୍ଟାଫ କାହାନ୍ତି? ଆପଣଙ୍କୁ ତ ଡାକ୍ତର ପୋଷ୍ଟିଂ ହେଇପାରୁନାହାନ୍ତି, ଫାର୍ମାସିଷ୍ଟ ତ ପୋଷ୍ଟିଂ ନାହିଁ କହିଲେ ଚଳେ। ଗୋଟେ ଗୋଟେ ଜେଲରେ ସବୁ ତ ଅଛନ୍ତି, କିଏ ଡେପୁଟେସନରେ, କିଏ ଅଛନ୍ତି ପାର୍ଟ ଟାଇମ, ସେ ତ କହିବା ତ ମାନେ ଅନାବଶ୍ୟକ।
ଯୋଉ ପାରୋଲରେ ଛଡାଯାଉଛି ଶ୍ରୀଯୁକ୍ତ ପାତ୍ର, ଏଥିରେ ଆପଣ କେତେ ଦୂର ଆକୁ ଏଥିରେ ସହମତ ପ୍ରକାଶ ପାଇବେ?
ସେଇଟା ଗୋଟେ ଅଲ୍ଟରନେଟିଭ। କେବଳ ଆପଣ ଯେଉଁମାନଙ୍କୁ ଓଭର କ୍ରାଉଡିଂ କମେଇକିରି ତାକୁ ଇଏ କରିବା ପାଇଁ, ଯେଉଁମାନଙ୍କ ବେଲିଏବୁଲ ବେଲ୍ ଦିଆଯାଇପାରିବ, ହାର୍ଡ କୋର କ୍ରିମିନାଲ ହେଇନଥିବେ, ତାଙ୍କୁ ବେଲରେ, କିମ୍ବା କଏଦୀ ଗୁଡାକ ଯୋଉମାନେ ଧରନ୍ତୁ 7-8 ବର୍ଷ ରହିଗଲେଣି, ତାଙ୍କୁ ପେରୋଲ ଫର୍ଲୋରେ ଛାଡ଼ିଦେଲେ ଚଳିବ ବର୍ତ୍ତମାନ ପାଇଁ।
ଶ୍ରୀଯୁକ୍ତ ପାତ୍ର, ବଡ଼ କଥା ହେଉଛି କି ଆମକୁ ସବୁ ଆଇସୋଲେଟ୍ ହେଇକି ରହିବା ପାଇଁ କି କୁହାଯାଉଛି, ନିଜକୁ ଜଗିବା ପାଇଁ କୁହାଯାଉଛି। ଜେଲ୍ ଯେଉଁ ସ୍ଥାନ ପୂର୍ବରୁ ହିଁ ଆଇସୋଲେଟ୍ ହେଇକି ଅଛି, ସେଠି କଏଦୀମାନେ ଅଛନ୍ତି, ତାଙ୍କ ପାଖରେ କରୋନା ପହଞ୍ଚିଗଲାଣି, ସେଥିପାଇଁ ଭୟ ବି ବଢୁଛି।
ଏବଂ ଆପଣ ଯେଉଁ ପରିସ୍ଥିତି କହିଲେ, ପାରିପାର୍ଶ୍ୱିକ ପରିସ୍ଥିତି ଜେଲ୍ ଭିତରର, ଇଏ 96 କ'ଣ, ଯଦି 195 କେଉଁଠି କଏଦୀ ଅଛନ୍ତି, 195କୁ ବି ଦରକାର ପଡ଼ିଲେ କରୋନା ପଜିଟିଭ ହେଇଯିବ, ଯଦି ସେମାନେ ଏଇଭଳି ଭାବେ ମିଶିକି ରହୁଛନ୍ତି।
ହଁ, ମିଶିକି ରହିଲେ ଅଟୋମେଟିକ ହବ, କାହିଁକିନା ଯୋଉ ଏନଭାରନମେଣ୍ଟରେ ରହୁଛନ୍ତି ସେଠି ଆପଣଙ୍କର ଧରନ୍ତୁ ଯଦି ସେଲୁଲାର କନଫାଇନମେଣ୍ଟ ପାଇଁ ଥାନ୍ତୁ, ସେଲ୍ ଥାନ୍ତା, 100ଟା ସେଲ୍ ସେପାରେଟ, ତେଣୁ ଗୋଟେ ଗୋଟେ ୱାର୍ଡରେ ଗୋଟେ ଗୋଟେ ସେଲରେ ଜଣେ ଜଣଙ୍କୁ ରଖିଥିଲେ ହୁଏତ କଣ୍ଟାମିନେସନଟାକୁ ରୋକାଯାଇ ପାରିଥାନ୍ତା। ସେ ବ୍ୟବସ୍ଥା ତ ନାହିଁ କୌଣସି ଜେଲରେ। ଆପଣ ଦେଖିବେ 8-10ଟି ସେଲ୍ ଥିବ ତ ଯୋଉ ସେଗ୍ରିଗେସନ କରିବା ପାଇଁ। ଯେତେବେଳେ ସେଗ୍ରିଗେସନ କାହାକୁ କରାହଉଥିଲା ନା, ଯୋଉମାନେ ଧରନ୍ତୁ ଏଡ୍ସ ରୋଗୀ ହେଇଥିବେ କିମ୍ବା କାହାକୁ ଧରନ୍ତୁ ସ୍ମଲ ପକ୍ସ ହେଇଛି କିମ୍ବା କାହାକୁ ଅନ୍ୟ କଣ୍ଟାଜିୟସ୍ ଡିଜିଜ୍ ହେଇଛି, ତାକୁ ଆମେ ସେଗ୍ରିଗେସନ କରି ସେଲରେ ରଖିବା ପାଇଁ ବ୍ୟବସ୍ଥା କରୁଥିଲୁ। ତେଣୁ ସେଗୁଡ଼ାକ few cells are available in every
ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆପଣ କହିଲେ ଶ୍ରୀଯୁକ୍ତ ପାତ୍ର, ତାହା ନିଶ୍ଚିତ ରୂପେ ଏକ ଟେକ୍ନିକାଲ ପ୍ରୋବ୍ଲେମ ଯେ ଯଦି ବି ଆପଣ ଅଲଗା ୱାର୍ଡ କରିଦେବେ ଜେଲ୍ ଭିତରେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ କିଏ, ତାଙ୍କର ଯତ୍ନ ନେବ କିଏ, କରୋନାରୁ ସେମାନେ ସୁସ୍ଥ ହେବେ କେମିତି? ସେଥିପାଇଁ ଯାହା ପଦକ୍ଷେପ ପୂର୍ବରୁ ନିଆଯାଇ ପାରୁଛି କିମ୍ବା ତାଙ୍କ ସଂଖ୍ୟା ଯଦି କମ୍ କରାଯାଇ ପାରୁଛି, ହଁ, ଅପରାଧକୁ ଦେଖିକି, ତାହେଲେ କରିବା ନିଶ୍ଚିତ ରୂପେ ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।